ଦର୍ଶକ ବନ୍ଧୁ, ସୁନ୍ଦର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ମୋର ଏ ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଆପଣ ମନରେ ଭାବୁଛନ୍ତି କି ନା ଇଏ ହେଇପାରିବ ନାହିଁ, ମନରେ ଗୋଟେ ନେଗେଟିଭ୍ ଚିନ୍ତାଧାରା ଆସୁଛି, କାହିଁକି ମନକୁ ସେମିତି ସଜାଉଛନ୍ତି? କାରଣ ଆପଣଙ୍କ ମନରେ ସବୁବେଳେ ଅତୀତର ବୋଝ ଲଦି ହେଇକି ରହିଛି। ଦର୍ଶକ ବନ୍ଧୁ, ଅତୀତର ବୋଝ କାଢ଼ିଦିଅ। ଯେତେବେଳେ ଆପଣ ଅତୀତର ବୋଝକୁ କାଢ଼ିଦେବେ, ସେତେବେଳେ ଆପଣଙ୍କ ଆଗରେ ଗୋଟେ ନୂଆ ରାସ୍ତା ଖୋଲିଯିବ। କାରଣ ଅତୀତର ବୋଝ ମନକୁ ସବୁବେଳେ ଦୁଃଖ ଦେଇଥାଏ। ମଣିଷ ଯେତେବେଳେ ଆଗକୁ ବଢ଼ିବାକୁ ଚାହେଁ, ସେ ଅତୀତର ବୋଝଟା ତାକୁ ସବୁବେଳେ ଡାଉନ୍ କରିକି ରଖିଥାଏ। ସେ ସବୁବେଳେ ଚିନ୍ତା କରୁଥାଏ, ମୁଁ କିଛି କରିପାରିବି ନାହିଁ। ଯେତେବେଳେ ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କ ମନ ଚାହୁଁଛି ଏଇ କାମଟା କରିବି, ସେତେବେଳେ ଆପଣଙ୍କ ମନ ଆପଣଙ୍କ ମୁଣ୍ଡକୁ ଆଦେଶ ଦେଉଛି ଯେ ଏ କାମଟା କରିବାକୁ ମୁଁ ଚାହୁଁଛି। ମୁଣ୍ଡ କ'ଣ କରୁଛି ନା ବଡ଼ିକି ଆଦେଶ ଦେଉଛି ଯେ ଏଇ କାମଟା ତୁ କର। ତେଣୁ ପରସ୍ପର ଆଦେଶ ଦେବା ଫଳରେ ଆମେ ସେ କାମ କରିବାକୁ ଇଚ୍ଛା କରୁଛେ, ସେ କାମରେ ଆମେ ଆଗଉଛେ। ଯେ ପୁରୁଣା ସ୍ମୃତିକି ଆମେ ଯଦି ମନରେ ଧରି ବସିବା, ତାହେଲେ ସେ ସ୍ମୃତି କ'ଣ ଆମକୁ ଆଗକୁ ବଢ଼ିବାକୁ ଦେବ? ଆମେ ଯାହା ଅତୀତରେ ଭାବି ଆସିଛେ, ଯାହା ଆମେ ଚିନ୍ତା କରି ଆସିଛେ, ସେ ଆମର ଭବିଷ୍ୟତ ବନିଯାଉଛି। ଅତୀତର ପ୍ରଶ୍ନ ବିଲକୁଲ ଆପଣ ମନକୁ ଆଣନ୍ତୁନି। ଯାହା ଘଟି ଯାଇଥିଲା ଘଟି ଯାଇଛି, ସେ ଆଉ ଫେରି ଆସିବନି। ସେ ଯେତେ ବଡ଼ ଦୁଃଖ ଦେଇଥାଉ ନା କାହିଁକି, ଆଖିରୁ ଲୁହ ଝରେଇ ଝରେଇ ଆପଣ ଯଦି ସେମିତି ବସି ରହିବେ, ସେ ଦୁଃଖ ଘୁଞ୍ଚିବନି। ତାକୁ ମନ ଭିତରୁ ଘୁଞ୍ଚେଇବାକୁ ପଡ଼ିବ, ମନ ଭିତରୁ କାଢ଼ିବାକୁ ପଡ଼ିବ। ନିଜକୁ ଗୋଟିଏ ନୂଆ ଜୀବନ ବଞ୍ଚେଇବାକୁ ହେଲେ ଆମକୁ ସବୁ ପୁରୁଣା ସ୍ମୃତିକୁ ମନରୁ ନିକାଲି ଦେବା ନିହାତି ଦରକାର। ସ୍ମୃତି ରଖନ୍ତୁ ମନରେ, ଖୁବ୍ ଖୁସିର ସ୍ମୃତି ରଖନ୍ତୁ, ଯେଉଁ ସ୍ମୃତି ଆପଣ ସାରା ଜୀବନ ଭାବୁଥିବେ, ଆପଣ ଖୁସି ହେଉଥିବେ। ହେଲେ ଦୁଃଖ ଗୁଡ଼ାକ ରଖିକି ଲାଭ କ'ଣ ଅଛି? ଆମେ ତ ଆଉ କିଛି ଫେରେଇ ଆଣିପାରିବାନି ନା, ଯାହା ଘଟିଯାଇଛି ଘଟିଯାଇଛି। ତେଣୁ ଦର୍ଶକ ବନ୍ଧୁ, ଯଦି ନୂଆ କରିବାକୁ ଚାହୁଁଛନ୍ତି, ଯଦି ଆପଣ ମନ ଭିତରେ ଅସଲ ଶକ୍ତି ଜାଗ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ କ'ଣ କରିପାରିବେ, ଆପଣ କେମିତି କରିପାରିବେ, ଆଉ କ'ଣ କଲେ ଆପଣ ଆଗକୁ ଯାଇପାରିବେ। ଆପଣଙ୍କ ମନ ଚାହୁଁଛି ମୁଁ ଏଇଟା କରିବି, ଏଇଟା ନିଶ୍ଚିତ ହେବ, କେହି ବନ୍ଦ କରିପାରିବେନି। ଆପଣଙ୍କର ମନ ଆଉ ଆପଣଙ୍କର ବଳ, ଆପଣଙ୍କର ବିବେକ, ଆପଣଙ୍କର ଇଚ୍ଛା ସବୁ କିଛି ସେଥିରେ ଲଗେଇ ଦେଇଛନ୍ତି। ଯେଉଁମାନେ ଆପଣଙ୍କୁ ହିଂସା କରୁଛନ୍ତି, ଅହଙ୍କାର କରୁଛନ୍ତି, ସେମାନେ ଆପଣଙ୍କୁ କିଛି କ୍ଷତି କରିପାରିବେନି। ଆରେ ବାରମ୍ବାର ପଡ଼ିଲେ ସିନା ଜଣେ ଉଠିବାକୁ ଚେଷ୍ଟା କରିବ। ଯଦି ନ ପଡ଼ିବ, ନ ଝୁଣ୍ଟିବ, ସେ ଉଠିବ କେମିତି? ତେଣୁ ପ୍ରତ୍ୟେକ ସଫଳ କାମରେ ପ୍ରତ୍ୟେକ ଲୋକ ଏମିତି ଧକ୍କା ଖାଇକି ଆଗକୁ ବଢ଼ିଛନ୍ତି। ଯେଉଁଠି ଆପଣ ଦେଖିବେ ଗୋଟିଏ ଲୋକ ଯେ ସେ ଗୋଟିଏ ବହୁତ ବଡ଼ ଲୋକ ପାଲଟି ଯାଇଛି। ଯେତେକ ଦେଖନ୍ତୁ, ଯେତେକ ଆମ ଇଣ୍ଡିଆରେ ବି ଓଡ଼ିଶାରେ ବି ଯେତେକ ବଡ଼ ଲୋକ, ତାଙ୍କର ହିଷ୍ଟ୍ରି ଖୋଜନ୍ତୁ, ତାଙ୍କର ଅତୀତ ଦେଖନ୍ତୁ। ତାଙ୍କ ମୂଳଦୁଆ ଦିନେ ମାଟି ଘରେ ଥିଲା। ସେମାନେ କୁଡ଼ିଆ ଘର ମଣିଷ ହେଇକି ଆଜି ବିରାଟ ବିରାଟ ବିଲ୍ଡିଂ କରିଛନ୍ତି, ବ୍ୟାଙ୍କ ବାଲାନ୍ସ କରିଛନ୍ତି, ଗାଡ଼ି ମଟର କରିଛନ୍ତି, ବିରାଟ ଅଟ୍ଟାଳିକା ଭିତରେ ରହିଛନ୍ତି। ଗୋଟେ ବଡ଼ ଲୋକ ସେ କେବେ କୌଣସି ଇଚ୍ଛାକୁ ଜାଗ୍ରତ କରିକି ବାଧାବିଘ୍ନକୁ ଟପିକିରି ଆଗେଇ ଯାଇପାରେନି। କାରଣ ତାର ଦିନ ଗୁଡ଼ାକ ସୁଖରେ କଟିଛି, ଖୁସିରେ କଟିଛି, ତା ମନରେ କୌଣସି ଇଚ୍ଛା ନାହିଁ, ଯାହା ଚାହୁଁଛି କରିପାରୁଛି ଘରେ ବସିକି। ତେଣୁ ଯିଏ ସଫଳ ହେଇଛି, ସିଏ ଏଇ ମାଟି ତଳୁ ମୁଣ୍ଡ ଟେକିକି ଆଗକୁ ଉଠିଛି, ବାରମ୍ବାର ଆଘାତ ପାଇ ଆଗକୁ ଉଠିଛି, ବାରମ୍ବାର ଲୋକମାନଙ୍କର ନିନ୍ଦା ଶୁଣିକି ସେ ଆଗକୁ ଉଠିଛି। କାରଣ ଏଇଗୁଡ଼ାକ ସବୁ ତାକୁ ପ୍ରେରଣା ଦେଇଛି, ତୁ ଆଗକୁ ବଢ଼, ଆଉ କିଛି କର, ଆଉ ଦେଖା। ଯେଉଁ ଲୋକ ନିନ୍ଦା କରୁଛନ୍ତି ଆଜି, ଯେତେବେଳେ ଆଗକୁ ବଢ଼ିଥିବା ମଣିଷଟି ସମ୍ପୂର୍ଣ୍ଣ ଭାବରେ ତାର ଲକ୍ଷ୍ୟ ପୂରଣ କରିଦେବ, ସେ ଲୋକଙ୍କ ପାଟିରେ ପୁଣି ପ୍ରଶଂସା ଆସିବ। ତେଣୁ ଲୋକ ଦୁଇ ପ୍ରକାର ଅଛନ୍ତି, ଆଉ କହିବା ଲୋକ ସବୁଦିନ କହୁଥିବ।
କାରଣ ସେ କିଛି କରିପାରିବନି ତା ଜୀବନରେ, କେବଳ କହିବ ସମସ୍ତଙ୍କୁ ବୁଲି ବୁଲିକି। ଆଜି ଗୋଟେ ଜାଗାରେ ଭୋଜି ହେଉଛି, ସମସ୍ତେ ଖାଇବାକୁ ଯାଇଛନ୍ତି, କହିବା ଲୋକ ଯାଇଛି, ସେ ଭୋଜିରେ ସବୁ ଭଲ ହେଇଛି, ସମସ୍ତେ ଭଲସେ ଖାଉଛନ୍ତି, ଭଲସେ ପ୍ରଶଂସା କରୁଛନ୍ତି, କିନ୍ତୁ ସେ କେଉଁଠି ନା କେଉଁଠି କହିଦେବ ଯେ ସେ ତରକାରୀଟା ଆଉ ଟିକେ ଭଲ ହେଇଥିଲେ ବଢ଼ିଆ ହେଇଥାନ୍ତା, ନିହାତି କହିବ। ଆଜି ଆପଣ ବାହାଘର କରୁଛନ୍ତି, ଗୋଟେ ଭଲ ଧୁମଧାମରେ ବାହାଘର କରୁଛନ୍ତି, କହିବା ଲୋକ କହିଦେବେ, ଏ ବାଜାଟା ଆସିଲା ଯେ ବାଗ ହେଲାନି, ସେ ଅମକ ବାଜାଟା ଆସିଲେ ଭଲ ହେଇଥାନ୍ତା। ତେଣୁ ଆମେ ସେ କଥାକୁ ଶୁଣିବା କାହିଁକି? ଆମେ ଯେଉଁ କାମରେ ଆଗେଇବା ସେ କଥାକୁ ଆମେ ଶୁଣିବା କାହିଁକି? ସେ କଥାରେ କୌଣସି ମୂଲ୍ୟ ନାହିଁ, ସେମାନଙ୍କର ବିଲକୁଲ ମୂଲ୍ୟହୀନ ଜୀବନ। ଆମେ ନିଜ ମନର ଶକ୍ତିକୁ ଟାଣ କରିକି ଆଗକୁ ଆଗେଇବା। ଆମେ ଯେତେବେଳେ ଟାଣ ହେଇଯିବା, ସେତେବେଳେ ଆମର ଶରୀର ବି ମଜବୁତ ହେବ, ଇଚ୍ଛା ବି ମଜବୁତ ହେବ, ମୁଣ୍ଡ ବି ମଜବୁତ ହେବ। ଯେତେ ଆମେ ଡାଉନ୍ ହେବା, ସେତେବେଳେ ଆମ ମନ, ଶରୀର ସବୁ କିଛି ଡାଉନ୍ ହେଇ ହେଇକା ଯିବ। ଯେଉଁ ମଣିଷ ଆମକୁ ବୁଝୁନାହାନ୍ତି, ଆମେ କ'ଣ ଭଲ କହୁଛୁ କି ଆମକୁ ବୁଝୁନାହାନ୍ତି, ଆମର କିଛି ଆବଶ୍ୟକ ନାହିଁ ଯେ ସେ ଲୋକ ମୋତେ ବୁଝୁ, ମୋତେ ବୁଝୁ, ମୋତେ ସମଝୁ, ମୁଁ କ'ଣ ଗୋଟେ ଭଲ କି ଖରାପ ମୋତେ ବୁଝୁ ଟିକେ, କିଛି ଆବଶ୍ୟକ ନାହିଁ। କାରଣ ମୁଁ ଯଦି ନିଜେ ବୁଝିଛି ମୁଁ ଠିକ୍, ତାହେଲେ ଅନ୍ୟର ବୁଝିବା କ'ଣ ଦରକାର? କାମ ଦ୍ୱାରା ଆପେ ଆପେ ବୁଝିଯିବ ପ୍ରକୃତରେ ଇଏ ଯାହା କରୁଛି ଠିକ୍ କରୁଛି। ଦର୍ଶକ ବନ୍ଧୁ, ଛୋଟିଆ କଥା ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ସେୟାର ତ ମାଗୁନି ଆପଣମାନଙ୍କୁ, ଆପଣଙ୍କର ଇଚ୍ଛା ହେଲେ ସେୟାର କରିବେ। ତେଣୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେ ମୁଁ ଆଗକୁ ଯିବା ପାଇଁ ଯେତିକି ଚେଷ୍ଟା କରୁଛି, ଆପଣଙ୍କ ସହଯୋଗ ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଜୀବନର ଲକ୍ଷ୍ୟ, ଜୀବନର ଆଶା, ଆକାଂକ୍ଷା, ଇଚ୍ଛା ସବୁକିଛି ସମସ୍ତେ ଚାହାନ୍ତି ପୂରଣ କରିବାକୁ। ଭଲ ପାଇଲେ ଖୁସି ହୁଅନ୍ତି, ଯାହା ମିଳିଯାଏ ଖୁସି ହୁଅନ୍ତି। ସବୁକିଛି ସମ୍ଭବ ହେଇଗଲେ ସେ ମଣିଷ ଗୋଟେ ସଫଳ ମଣିଷ ପାଲଟିଯାଏ। କିନ୍ତୁ ସେସବୁ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେସବୁ ଜୋର କରିକି ନିଜର ସମସ୍ତ ଶକ୍ତି ଲଗେଇକି ଆମେ ଗୋଟେ ସଫଳ ପାଇବାକୁ ଚେଷ୍ଟା କରିବା, କେବେ ବିଫଳ ହେବାନି। ଆମେ ଚାହିଁଲେ ଆମେ ଉଡ଼ିବା, ଆମେ ଚାହିଁଲେ ଆମେ ଅଟକି ଯିବା। ତେଣୁ ଆମ ମନ, ଆମ ଶକ୍ତି, ଆମ ଇଚ୍ଛା, ଆମ ସାଧନା ଆମକୁ ନିଶ୍ଚୟ ଆଗକୁ ନେବ। ଆମେ ଆଗାମୀ ଭବିଷ୍ୟତରେ ସମସ୍ତଙ୍କୁ ଦେଖେଇଦେବା ଆମେ ଗୋଟେ ସଫଳ ମଣିଷ ଏ ଦୁନିଆରେ। ଦର୍ଶକ ବନ୍ଧୁ, ମନକୁ ଦୁର୍ବଳ କରନ୍ତୁନି, ମନକୁ ଟାଣ ରଖନ୍ତୁ, ମଜବୁତ ରଖନ୍ତୁ, ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ମୋର ଏତିକି ପ୍ରେରଣା ସହ ଏକ ଛୋଟିଆ ଭିଡ଼ିଓଟି ଶେଷ କରୁଛି। କେମିତି ଲାଗିଲା ଆପଣଙ୍କୁ? ଯଦି ଆପଣଙ୍କର ମତାମତ ହୁଏ, ବହୁତ ଖୁସି ହେବି। ରହୁଛି, ଧନ୍ୟବାଦ। ପୁଣି କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।